ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ ପଟ୍ଟନାୟକ। ନିର୍ବାଚନ ଫଳାଫଳ ପରେ ସାମ୍ବିଧାନିକ ପ୍ରକ୍ରିୟା ଅନୁସାରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ନବୀନ ନିବାସରେ ବିଜେଡିର ନବନିର୍ବାଚିତ ବିଧାୟକଙ୍କ ବୈଠକ। ନିର୍ବାଚନରେ ବିଜୟ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କହିଲେ, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଭ୍ରଷ୍ଟ ଶାସନ ବିରୋଧରେ ଲଢ଼ିଥିଲୁ, ସରକାର ଆସିବା ମାତ୍ରେ ଯାହା କହିଥିଲୁ ସବୁ ପ୍ରତିଶ୍ରୁତି ପୂରଣ କରିବୁ। ବିଜୟ ପରେ ବିଜେପିକୁ ଫେରିଲେ ଧର୍ମଶାଳାର ନବନିର୍ବାଚିତ ବିଧାୟକ ହିମାଂଶୁ ସାହୁ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ହିମାଂଶୁ। ସ୍ୱାଧୀନ ଭାବେ ଲଢ଼ି ବିଜେଡି ହେଭିୱେଟ୍ ପ୍ରଣବ ବଳବନ୍ତରାୟଙ୍କୁ କରିଛନ୍ତି ପରାସ୍ତ। ନିଖୋଜ ଡାକ୍ତର ଅମ୍ଳାନ କୁମାର ଭୋଇଙ୍କ ମିଳିଲା ପତ୍ତା। ମୋବାଇଲ ଟ୍ରାକ୍ କରିବା ପରେ କର୍ଣ୍ଣାଟକରେ ଥିବା ସୂଚନା। ମାଲକାନଗିରି ପୋଲିସ ଠାରୁ ଖବର ପାଇ ଅମ୍ଳାନଙ୍କୁ ଥାନାରେ ଅଟକ ରଖିଲା ପୋଲିସ। ଫେରିବା ପରେ ଅପହରଣ ରହସ୍ୟ ଉପରୁ ଉଠିବ ପରଦା।